କାଲିକି ପୂଜା ହବ, ମକର ସଂକ୍ରାନ୍ତି, ସେଥିପାଇଁ କଲର୍ ଦିଆହେଉଛି ମା ପାଖରେ। ହଁ।
ତ ସାତକଡ଼ି ସଂକ୍ରାନ୍ତି ପାଇଁ ବୋଉ ଆଜି ଭାର ନେଇକି ଆସିଛି, ଗୁଲୁ ବି ଆସିଛି। ଗୋଟେ ଭାର ବୁଲେଇକି ଆଣିଥିଲେ, ମୁଁ ରୋଷେଇ କରିଥିଲି, ଆଉ କ'ଣ କରିବି? ତ ଆଜି କୋବି ନାଡ଼ ଆଳୁ ଏଟା ଭଜା ହେଉଛି। ପ୍ରଥମେ ମୁଁ ସବୁ ପରିବା କାଟି ଦେଇଥିଲି, ଭାତ ବସେଇକି ସବୁ ପରିବା କାଟିକି ରେଡ଼ି କରିଦେଇଥିଲି। ଏବେ ତାପରେ ଭଜା ଭାଜୁଛି, ତାପରେ ତରକାରୀ ରାନ୍ଧିବି। ଏଇଟା ସାରୁ, ଆଳୁ, ବାଇଗଣ, କୋବି, ମଟର, ଖୁମା ଆଳୁ ପଡ଼ିକି ଗୋଟେ ତରକାରୀ ହେବ।
କଞ୍ଚା କଦଳୀ।
ସେ କାଢ଼ି ସବୁ ଖୋଲା।
ଇଏ ବିନ୍ସ ନା?
କଣ ଦେଖି ଖରା ଚୁରି କରୁଛନ୍ତି?
ଇଏ ଗଛରେ ହେଇଥିଲା।
ଗଛର।
ଲମ୍ବା ଲମ୍ବା ପୁରା ହେଇଛି।
ଭଲ।
ମୁଁ ଯୋଉ ଯାଇଥିଲି ଛୋଟ ଛୋଟ ହେଇଥିଲା।
ଆଉ କଣ?
ମାନେ ଛୋଟ ଟିକେ ହେଇଥିଲା, ଖାଇଲା ଭଳିଆ ହେଇଥିଲା।
ଉଠା।
ଆଉ ଏଇଟା ବୋଉ ଆମ ଗଛ କଦଳୀ ବୋଧେ।
ଦେ।
ଆହୁରି ଅଛି ପରିବା ହାନ୍ତା।
ରହିଥା, ସେ ଆମେ ସେ ତା ରଖିଦେବୁନି ବେଗର।
ନେଇ ଆସୁନ ହେଠୁ।
ସେ ମା ଆଣି ତାଙ୍କର କାଢି।
ରହିଥା, ମୁଁ ଆଣେ। ଟିକିଏ ନଷ୍ଟ ହେଇଛି, ସବୁ ଖାଇ ଦେଇଛନ୍ତି।
ଏଠି ବଡ଼ କଦଳୀ ନା, ମାମୁଁ ଘର ଦେଇଥିଲେ, କାଲି ଆସିଥିଲେ।
ଆରେ ପାଚିଲା କଦଳୀଟା ଟିକେ ନେଇଦେବ।
ଆମର ସାତଟା
ମୂଳା ଗଛ।
ଗଛ ମୂଳା।
ବାଡ଼ି ମୂଳା।
ତ ଖୁଡ଼ି ଦେଇଛି।
ଖୁଡ଼ି ଦେଇଛନ୍ତି।
ଏଇ ଦେ କର।
କଣ ସେ ମଞ୍ଜା ନା କଣ?
ତା ମାମୁଁ ଘର ଦେଇଥିଲେ, ନେଇ ଆଣିଛି।
ହଁ, ଜିମି, ରହିଥା, ମୁଁ ସବୁ ରଖିଦେଇକି ଯାଉଛି।
ମଞ୍ଜା ଦେଇଥିଲେ, କଦଳୀ ଦେଇଥିଲେ।
ମାମୁଁ ଘର ସେଇ ବଡ଼ କଦଳୀଟା।
ବଡ଼ କଦଳୀ।
ଏଇ ନେ, ଦେଖ।
ଚୁଡ଼ାଟା କାଟିଦଉନ।
ହଁ।
ଚୁଡ଼ାଟା କାଟିଦିଅ, ଆଉ ଏଇ ଉଖୁଡ଼ା ବସ୍ତାଟାକୁ ନେଇ ଆସ, ଆଉ ଏଇ କଦଳୀଟା
ନେଇ ଆସି ରଖିଦେଇଛି, ତାପରେ ସେ ତାର
ମୁଢ଼ି ତା ଦେହରେ ଅଛି ହେନ୍ତର।
ର ଫେରାଣେ ସବୁ ସେ ତାର।
ସେଟା କଣ ଚୁଡ଼ା ନା?
ଚୁଡ଼ା ଆଡେ ମୁଢ଼ି ଉଖୁଡ଼ା ଅଛି।
ଚୁଡ଼ାଟାକୁ ଅଲଗା ରଖ।
କଦଳୀଟା ଆଣୁନୁ, କଦଳୀଟା ନେଇଗଲା।
ପଚାରିଲେ କହିବ ଏଇଟା ମୁଢ଼ି, ଏଇଟା ଚୁଡ଼ା ଉଖୁଡ଼ା।
ପଚାରିନି, ସେ କହିଦେବେ ତ ଆଉ।
ଏଇ ପା ସେ କୁହା ହଉଛି, ଆଉ କଣ ଏଇ ପାଇଁ କଦଳୀ ଆଉ
ଟିକେ ବାଡ଼ିଆଡ଼େ ଯାଇକି ତେଲ ପିଠା ଖାଏ।
ରହ ଟିକେ, ମୁଁ ତମେ ନେଇଯାଅ ତମ।
ନା, ତମେ ନିଅ।
ଗାଧେଇନି ପାଧେଇନି, ଗୁହାଳ ପଡିଛି।
ଗରମ ଅଛି, ଗରମ ଅଛି ପିଠା, ତେଲ ଭାଜି ଗରମ ଅଛି, ଗ୍ୟାସ୍ ହେଇଯିବ ତେଲ ଭାଜି।
ଏଇ ଦେଖ, ଉଖୁଡ଼ା, ଇଏ ମୁଢି। ଏଥର ଏଟା ନାଇଁ, ଟିକେ ଦେଇ ଦେଇକି ଖାଇବ। ମୁଁ ଗାଧେଇନି, ଗୁହାଳ ବା ପଡିଛି, ଛୁଆ ଧରିଛି।
ଛୁଆ କହୁଛି ଖାଇବ ବୋଲି।
ସିଏ କଲେ ନା ମାଉସୀ ଖଳି ଜାଣିଥିଲେ ନା ଉଖୁଡ଼ା କଲେ?
ମୁଁ ପାଖରେ ଉଖୁଡ଼ା, ମୁଁ ସେକିଦିଆ ପାରିବିନି ବୋଲି ତାକୁ ମୁଁ ପାଖରେ ଉଖୁଡ଼ା।
ତୁ ତ ସବୁ କରୁ, କିନ୍ତୁ ଏବେ ଆମର ରୋଷେଇ କରୁ କରୁ ଟିକେ ଖାଇବାରେ ବସିଗନୁ। ଏବେ ଟିକେ ଖାଇଦେମୁ, ପଖାଳ ତ ଖାଉନୁ। ଆଉ ଗୁଲୁ
ଏଇଟା ବାଇଗଣର କରୁଛନ୍ତି।
ହୁଁ, ଆ।
ବସ।
ଖା।
ଖା।
କେମିତି ନାଗୁଛି କହ।
ତ ମା ଆଉ ବଡ଼ ମା ଛାଙ୍କିଛନ୍ତି ନା? ସୁନା ମା ଆସିନାହିଁ, ତା ଟାଇମ୍ ହେଇନାହିଁ।
ଏଇ ଗୋଟେ ଭାଡ଼ି, ଏଇ ଗୋଟେ ଭାଡ଼ି। ତମର ବାଡ଼ିରେ
ଏଇଟା ହେଉଛି କୋବି ଶାଗ, ତାକୁ ଏବେ ଭଜା ହେବ। ଏପଟେ ତରକାରୀ ବି ହେଇଗଲାଣି। ତାପରେ ଆଉ ସବୁ ରୋଷେଇ ସରିଗଲାଣି, ଆଉ ଖାଲି ଶାଗ ଅଛି। ଆଉ ଶାଗ ହେଲେ ସରିଯିବ। ଏପଟରେ ଦିଦି ସବୁ ଶାଗ କାଟି ଦେଉଛନ୍ତି। ତ ଶାଗ, ତାପରେ ଶାଗ ଖଡରା ହେବ।
ଅଛି ଗଛରେ।
ମଞ୍ଜି, ହଁ ମଞ୍ଜି। ଏପଟେ ଯେଉଁ ଆମର ଟମାଟୋ ଗଛ ଲଗା ହେଇଥିଲା, ତା ଦେହରେ ଟମାଟୋ ଛୋଟ ଛୋଟ ହେଲାଣି। ତ ଏଇଟା ଛୋଟ ଛୋଟ ହେଇଛି, ଏବେ ଏବେ ଆରମ୍ଭ ହେଉଛି ଟମାଟୋ ହେବା।
ଶ୍ୱଶୁର କଣ କହିଲା ଲୋ? ଶାଶୁ ଶ୍ୱଶୁର କି ସବୁ କହିଲା ଲୋ?
କୁଆଡ଼େ ଯିବ ଦି ଜଣ? କୁଆଡ଼େ ଦୋକାନ? ସାଇଡ଼ ସାଇରାମ ଭାଇ ଦୋକାନ ସବୁବେଳେ ଖାଉ ଖାଇ ହେଇନି ନା ତୋର? ଦୋକାନ ଯିବୁ ଏଇ ଗୋଟେ ବେଳେ? କୋଉ ଦୋକାନ ଖୋଲା ଥିବ? ଦାନ୍ତ ଦେଖିବା, ଦାନ୍ତ ଫାଙ୍ଗୁଳି ଲୋ, ଦାନ୍ତ ବେଡ଼ା କରିଦେଇଛି ଲୋ। ଦାନ୍ତଟା ବେଡ଼ା କଲୁ କେମିତି?